ନମସ୍କାର, ମୁଁ ମନୋହର ତନ୍ତ୍ରୀ। ଏଠି ସ୍ୱାଗତ କରିବା ବାଲା କିଛି ଭିଡ଼ିଓ ନାହିଁ। ମୋର ସାଙ୍ଗରେ ଯାହା ଟ୍ରାଜେଡ଼ି ହେଇଛି ସେଇଟା ହିଁ ଜଣାଉଛି। 2 ଦିନ ଲଗାଣ ବର୍ଷା ଯୋଗୁଁ ଗତକାଲି ବିଳମ୍ବିତ ରାତିରେ ଆମ ଘରର ମାଟି କାନ୍ଥ ଯେଉଁଟା ଥିଲା ସେଇଟା ଭୁଷୁଡ଼ି ପଡ଼ିଛି। ଭଗବାନଙ୍କର କୃପା ଯେ ଯେଉଁପଟେ ଭୁଷୁଡ଼ି ପଡ଼ିଲା ସେପଟେ ମୋ ଭଉଣୀ ଶୋଇନଥିଲା ବୋଲିକି, ନହେଲେ କ'ଣ ହେଇଥାନ୍ତା କଳ୍ପନା ବାହାରେ। ଆଉ ଘର ଆମର କେମିତି ଭାଙ୍ଗିକରି କ'ଣ ଏମିତି ଦେଖାଯାଉଛି।
ରାତି 12:30 ପାଖାପାଖିରେ କାନ୍ଥଟା ଧସକିଗଲା। ଆଉ ଯାହା ତିରପାଲ ଜଙ୍କେଇ ଦେଇଛୁ, ନହେଲେ ସେ ଏଇ କାନ୍ଥ ଗୁଡ଼ାକ ବି ଧସକିଯିବ, ମାଟି କାନ୍ଥ। ଆଉ ଯାହା କ୍ଷତି ହେଇଛି ତ ହେଇଛି, ଯାହା ଜୀବନ ବଞ୍ଚି ଯାଇଛି। ଆଉ ଭିତର ପଟୁ ବି ଦେଖାଉଛି। ଏଇ ରୁମ୍ରେ ମୋର ପୁରା ଫ୍ୟାମିଲି ଶୁଅନ୍ତି। ଏନାଟକୁ ଆମେ ପୁରା ଖାଲି କରିଦେଇଛୁ, କାରଣ ବର୍ଷା ଯୋଗୁଁ ଏ ମାଟି କାନ୍ଥ ଆଉ ବତରିଛି, କିଛି ବି ହେଇପାରେ। ଆଉ ଏଟା ଭିତର ପଟୁ ଏଭଳିଆ ଦେଖାଯାଉଛି। ଆଉ ଯାହା ଜିନିଷ ଭାଙ୍ଗିଛି, ଯାହା ହେଇଛି ହେଇଛି, କିନ୍ତୁ ଏଠି ମୋର ଭଉଣୀ ଶୋଏ। ଯାଉ ପାଣି ଗଳୁଥିଲା ବୋଲିକରି ଶୋଇନଥିଲା, ନହେଲେ କ'ଣ ହେଇଥାନ୍ତା।
ରାତିରେ ଯଦି ତିରପାଲ ଫିରପାଲ ନାଇଁ ଦେଇଥିଲେ, ଏଠି ବାକି ଯାହା ବି ଜିନିଷ ଅଛି ସେଗୁଡ଼ା ବି ପୁରା ଭିଜିକରି ବେକାର ହେଇଯାଇଥାନ୍ତା। ଯେତିକି ଜିନିଷ ଥିଲା, ଛିଣ୍ଡା ଛିଣ୍ଡୁ ତିରପାଲ ସବୁ ଜଙ୍କେଇ ଦେଇଥିଲି।